ଯିଏ ଦେଇଛି ଗାଡ଼ି ସେ ଯାଇଛି ଚଢ଼ି। ଅର୍ଚ୍ଚନାର ନାଗଫାଶରେ ଫସିଛନ୍ତି 52 ଜଣ ବଡ଼ବଡ଼ିଆ। ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଚ୍ଚନାର ନାଗଫାଶରେ ଫସିଥିବା 52 ଜଣ ବଡ଼ବଡ଼ିଆ ଲୋକଙ୍କୁ ଇଡି ନୋଟିସ୍ ପଠାଇଛି। ସେମାନେ କେବଳ ଅର୍ଚ୍ଚନାକୁ ଲକ୍ଷ ଲକ୍ଷ ଟଙ୍କା ଦେଇନାହାନ୍ତି, ବରଂ କିଏ ଅର୍ଚ୍ଚନାକୁ ଲକ୍ଷ ଲକ୍ଷ ଟଙ୍କାର ଉପହାର ଦେଇଛି ତ କିଏ ଅର୍ଚ୍ଚନାକୁ ଗାଡ଼ି ଦେଇଛି, କିଏ ଅର୍ଚ୍ଚନାର ଘର ତିଆରି କରିବା ପାଇଁ ରାଜମିସ୍ତ୍ରୀ ପଠାଇଛି ତ କିଏ ଘରର ରାସନ ଖର୍ଚ୍ଚ ଉଠାଇଛି। ସେଇ 52 ଜଣ ବଡ଼ ବଡ଼ିଆଙ୍କ ଭିତରେ ଅନେକ ରାଜନେତା, ମନ୍ତ୍ରୀ ଏବଂ ଫିଲ୍ମ ନିର୍ଦ୍ଦେଶକ ସାମିଲ ଅଛନ୍ତି। ଇଡିର କହିବା ଅନୁସାରେ, ଯିଏ ଦେଇଛି ଅର୍ଚ୍ଚନାକୁ ଉପହାର ସେ ଯାଇଛି ଅର୍ଚ୍ଚନାର ସତ୍ୟବିହାର। ସେଥିପାଇଁ କେଉଁ ବଡ଼ ବଡ଼ିଆମାନେ ସୁନ୍ଦରୀ ଅର୍ଚ୍ଚନାକୁ ଉପହାର ଦେଇଛନ୍ତି, ଇଡି ତାଙ୍କ ନାଁ ଖୋଜୁଛି। ଅର୍ଚ୍ଚନାର ସେଇ ଶଙ୍ଖ ମଲମଲ ଘରେ କେତେ ଜଣଙ୍କ କଳାଧନ ଲାଗିଛି, ଇଡି ଦିନରାତି ଏକ କରି ତଦନ୍ତ କରିବାରେ ଲାଗିଛି। ଖଗେଶ ଏବଂ ଇତିଶ୍ରୀ ପାଖରୁ ସବୁ ତଥ୍ୟ ନ ମିଳିବାରୁ ଇଡି 52 ଜଣଙ୍କ ପାଖକୁ ନୋଟିସ୍ ପଠାଇଛି। ଇଡି ସେଇ ଲୁଚି ରହିଥିବା ତଥ୍ୟକୁ ପାଇବା ପାଇଁ ଖଗେଶକୁ ଗିରଫ କଲାବେଳେ ତାଙ୍କ ଫୋନ୍, ପେନ୍ଡ୍ରାଇଭ୍ ଏବଂ ଅନେକ ଫାଇଲ୍ ତାଙ୍କ ଘରୁ ସଂଗ୍ରହ କରିଛି। ଏହି ମାମଲାରେ ଅଧିକ ତଦନ୍ତ ପାଇଁ ଇଡି ଗୋଟେ ଟିମ୍ ଦିଲ୍ଲୀ ପଠାଇଛି। ସେଠି ସେମାନେ ଅଧିକ ତଦନ୍ତ କରିବା ସହିତ ଉଚ୍ଚ ଅଧିକାରୀଙ୍କ ସହ ଏ ବିଷୟରେ ଆଲୋଚନା କରି ଓଡ଼ିଶା ଫେରିଲେ 52 ଜଣ ବଡ଼ ବଡ଼ିଆଙ୍କୁ ଇଡି ତା ଅଫିସକୁ ଡାକିବ।